ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆଣିକରି ଭାରତୀୟ ଜନତା ପାର୍ଟି ବା ଏନଡିଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସରପ୍ରାଇଜ ଦେଇଛି ଦ୍ରୌପଦୀ ମୁର୍ମୁଙ୍କୁ ନୁହେଁ, ଏବଂ ଓଡ଼ିଶା ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଖୁସିର ଖବର ଏବଂ ଗର୍ବର ମୁହୂର୍ତ୍ତ ଏବଂ ଗୌରବର ମୁହୂର୍ତ୍ତ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି, ଏବଂ ଖାସ କରି ଯେତେବେଳେ ୱାଇଏସ୍ଆର୍ କଂଗ୍ରେସ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ସମର୍ଥନ ଆପଣଙ୍କ ପାଇଁ ବହୁତ ବଡ଼ ଆବଶ୍ୟକତା, ସେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆଣିକରି ଆପଣ ସେମାନଙ୍କୁ ମନାଇବାରେ ସଫଳ ହୋଇଯିବେ ବୋଧହୁଏ।
ଦେଖନ୍ତୁ, ଏଇ ଗୋଟିଏ ବିଷୟ ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ମୋ ପାଇଁ, ଆପଣଙ୍କ ପାଇଁ ଏବଂ ଓଡ଼ିଶା ପାଇଁ, ଯେ ଓଡ଼ିଶାର ଗୋଟେ ଝିଅ ଦେଶର ପ୍ରଥମ ଥର ପାଇଁ ସର୍ବୋଚ୍ଚ ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି ଏବଂ ସେଟା ପୁଣି ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଜଣେ ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତି ହେବେ। ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଅତୀତରେ କେବେ ଆମକୁ ମୌକା ମିଳିନଥିଲା। ଶ୍ରୀଯୁକ୍ତ ଭିଭି ଗିରି, ତାଙ୍କୁ ମଧ୍ୟ ଆମେ ବହୁ ସମୟରେ ଓଡ଼ିଶା ସାଙ୍ଗରେ ସମ୍ପର୍କ କାରଣରୁ ଓଡ଼ିଆ ବୋଲିକି ଆମେ ଦାବି କରୁଥିଲୁ, କିନ୍ତୁ ମୂଳ ବାସିନ୍ଦା ଭାବରେ ପ୍ରଥମେ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ମୋର ପ୍ରଥମ ପ୍ରତିକ୍ରିୟା ହେଲା, ଓଡ଼ିଶା ପାଇଁ ସୌଭାଗ୍ୟର ବିଷୟ, ଓଡ଼ିଶା ପାଇଁ ଗର୍ବର ବିଷୟ, ଜଣେ ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତି ହେବ, ସର୍ବୋଚ୍ଚ ପଦ ଅଳଙ୍କୃତ କରିବ ଭାରତୀୟ ଗଣତନ୍ତ୍ରର। ସେଥିରୁ ଆଉ ବଡ ସୌଭାଗ୍ୟ ଆମ ପାଇଁ କଣ ହେଇପାରେ? ଦ୍ୱିତୀୟ ବିଷୟ ହେଲା, ଯୋଉଟା ଆପଣ କହୁଛନ୍ତି, ଦେଖନ୍ତୁ, ସଂଖ୍ୟା ଦୃଷ୍ଟିରୁ ମାତ୍ର 12,000 ଭୋଟ ଆମ ପାଖରେ କମ ଅଛି। ସେ ଭିତରେ ବି ଏ ନିର୍ବାଚନରେ ଏନଡିଏ ର ପ୍ରାର୍ଥୀ ଯେ ଜୟଯୁକ୍ତ ହବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିରେ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜୁ ଜନତା ଦଳ କଥା ଯୋଉ ଆପଣ ଉଲ୍ଲେଖ କରୁଛନ୍ତି, ସେମାନେ ତାଙ୍କର ନିଷ୍ପତ୍ତି ନେବେ, କିନ୍ତୁ ଆମେ ଆଶାବାଦୀ ଅଛୁ ତାଙ୍କ ସାଙ୍ଗେ ଯାହା ଆମେ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ ପ୍ରାର୍ଥୀ ସପକ୍ଷରେ ସିଏ ସେମାନେ ଯିବେ। ଆଉ ଦ୍ରୌପଦୀ ମୁର୍ମୁଙ୍କର ନାଁରେ ଚର୍ଚ୍ଚାରେ ଥିଲା, ଏମିତି ନୁହେଁ ଯେ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ଘୋଷିତ ହେବା ନୁହଁ, ସେ 15 ଦିନରୁ ଅଧିକ ହବ ତାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ଶେଷରେ ଆଜି ଏ ବିଜେପିର ପାର୍ଲାମେଣ୍ଟାରୀ ପାର୍ଟି ମୋହର ଲଗେଇଲା। ୱାଇଏସ୍ଆର୍ କଂଗ୍ରେସ କେବଳ ନୁହଁ, ମତେ ଲାଗୁଛି ଯେ ତେଲେଙ୍ଗାନା ରେ ମଧ୍ୟ ଆଞ୍ଚଳିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି ଆଜି, ସେମାନେ ମଧ୍ୟ ଏନଡିଏ ସପକ୍ଷରେ ଯାଇପାରନ୍ତି। ଏବଂ ବିଜୁ ଜନତା ଦଳ କଥା, ବିଜୁ ଜନତା ଦଳ ପାଖରେ ଆଜି ବିକଳ୍ପ କଣ ଅଛି? ସେମାନେ ହୁଏତ ଏନଡିଏ ସାଙ୍ଗରେ ଯିବେ, ନହେଲେ ୟୁପିଏ ସାଙ୍ଗରେ ଯିବେ, ନିଷ୍ପତ୍ତି ସେମାନେ କରିବେ। କିନ୍ତୁ ଜଣେ ଓଡ଼ିଆ ଲୋକ, ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ପାଇଁ ଯାଉଛି, ମତେ କହୁନାହାନ୍ତି ଯେ ବିଜୁ ଜନତା ଦଳ ପାଖରେ ବିକଳ୍ପ କଣ ଅଛି? ମତେ ଆମେ ଆଶାବାଦୀ ଅଛୁ ଯେ ବିଜୁ ଜନତା ଦଳ ଏଥିରେ ମଧ୍ୟ ସେମାନେ ମଧ୍ୟ ମୋହର ଲଗେଇବେ, ଓଡ଼ିଆ ଝିଅକୁ ଭାରତବର୍ଷର ରାଷ୍ଟ୍ରପତି କରିବାରେ ତାଙ୍କର ମଧ୍ୟ ଯୋଗଦାନ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ସାଂସଦ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେ ମଧ୍ୟ ଖୁସି ଜାହିର କରିଛନ୍ତି ଯେତେବେଳେ ଓଡ଼ିଶାରୁ ଗୋଟିଏ ନାଁ ସାମ୍ନାକୁ ଆସିଛି ଏନଡିଏ ତରଫରୁ ଏବଂ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ଏଭଳି ଏକ ନାଁ ଘୋଷଣା କରିକିରି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବର ମୁହୂର୍ତ୍ତ ବା ଗୌରବର ମୁହୂର୍ତ୍ତ। ବହୁତ ବହୁତ ଧନ୍ୟବାଦ। ଦ୍ରୌପଦୀ ଏନଡିଏ ପ୍ରାର୍ଥୀ ହେବା ପରେ ବର୍ତ୍ତମାନ ଜୋରଦାର ଉତ୍ସବ ଏବଂ ଜୋରଦାର ଖୁସିର ମାହୋଲ ଦେଖିବାକୁ ମିଳୁଛି ଓଡ଼ିଶାରେ ଏବଂ ଇଏ ହେଉଛି ଚିତ୍ର। ବିଶ୍ୱେଶ୍ୱର ଟୁଡୁ ଆମ ସହିତ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ। ଶ୍ରୀଯୁକ୍ତ ଟୁଡୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆପଣ ବି ବହୁତ ଖୁସି ଥିବେ।
ନିଶ୍ଚିତ ଭାବରେ ଏଟା ଖୁସି ହେବାର କଥା। ମୋ କନଷ୍ଟିଚୁଏନ୍ସି, ମୋ ଜିଲ୍ଲା, ମୋ କମ୍ୟୁନିଟି, ୟାଠୁ ବଡ କଥା କଣ ହେଇପାରେ?
ଆଜ୍ଞା, ଚର୍ଚ୍ଚା ତ ହଉଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ନେଇକରି 2017 ମସିହାରୁ ଆରମ୍ଭ କରି 2022 ମସିହାରେ ମଧ୍ୟ ସେ ରେସ୍ରେ ବହୁତ ଆଗରେ ଥିଲେ। ଆପଣଙ୍କ ପାଇଁ ଇଏ ସରପ୍ରାଇଜ ଥିଲା ନା ନାଇଁ ଆପଣ ଭାବୁଥିଲେ ଯେ ହୁଏତ ପାର୍ଲାମେଣ୍ଟାରୀ ବୋର୍ଡ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ହିଁ ମୋହର ମାରିବ?
ନାଇଁ, ଏଟା ଇକ୍ୱେସନରୁ ଜଣା ପଡୁଥିଲା ଯେ ନିଶ୍ଚିତ ଭାବରେ ଏଥର ଗୋଟେ ଟ୍ରାଇବାଲକୁ ଦେବେ।
ଏଭଳି ଏକ ଇକ୍ୱେସନ କାହିଁକି?
ନାଇଁ, ଆପଣ ଅତୀତରେ ଆମେ ଦେଖିବା, ଅବଦୁଲ କଲାମଠୁ ଆରମ୍ଭ କରିକିରି ଯଦି ରାମନାଥ କୋବିନ୍ଦ ପର୍ଯ୍ୟନ୍ତ ବିଭିନ୍ନ କମ୍ୟୁନିଟିକୁ ଯେତେବେଳେ ଗୁରୁତ୍ୱ ଦିଆହେଇଥିଲା, ସେ ଦୃଷ୍ଟିରୁ ଏଥର ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଆଦିବାସୀକୁ ଆମେ ଦିଆ ମାନେ ଦେବୁ। ସେ ଦୃଷ୍ଟିରୁ ଯଦି ଆମେ ସାରା ଦେଶରେ ଗୋଟେ ହିସାବ କରିକି ଦେଖୁଥିବା ଯେ ଯେହେତୁ ଜଣେ ଆଦିବାସୀ ମହିଳା ଅତୀତରେ ରାଜନୀତିରେ ବି ଥିଲେ ଏବଂ ଗଭର୍ଣ୍ଣର ବି ଥିଲେ, ସେ ଦୃଷ୍ଟିରୁ ମତେ ଲାଗୁଛି ଏଇ ନିଷ୍ପତ୍ତି ନିଆହେଇଥିବ।
ଏମିତି ୟା ପଛରେ ଏହା ବି କାରଣ ହୋଇଥାଇପାରେ କି, ଯାହା ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏନଡିଏ ଯଦି ଆଦିବାସୀ କାର୍ଡ ଖେଳୁଛି ବା ଏନଡିଏ କୌଣସି ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣୁଛି, ତା ବି ମହିଳା, ତାହେଲେ ଇଏ ସବୁ ଗଣିତ ଓଲଟ ପାଲଟ ହୋଇଯିବ ଏବଂ ବର୍ତ୍ତମାନର ସ୍ଥିତିରେ ଆପଣ ଟିକେ କମ୍ଫର୍ଟେବଲ ଜୋନ୍କୁ ଆସିଗଲେ କି?
ସେମିତି କିଛି ନାହିଁ। ଦେଖନ୍ତୁ, ଏଟା ସ୍ୱାଭାବିକ ରୂପ ସେ ଯେମିତି ମୁଁ କହିଲି, ଆଜି ମୟୂରଭଞ୍ଜରେ ଯେତେ ଯିଏ ଯୋଉ ଦଳ ରାଜନୀତି କରୁନା କାହିଁକି, ବିଭିନ୍ନ ବର୍ଗର ଲୋକ ବିଭିନ୍ନ ସାମାଜିକ ସଂଗଠନରେ ଥିଲେ ମଧ୍ୟ, କିନ୍ତୁ ସ୍ୱାଭାବିକ ରୂପ ସେ ଗୋଟେ ଖୁସି ଲାଗିବ ବା ଗର୍ବ ଲାଗିବ ଯେ ଯାହା ହଉ ଆମର ଜିଲ୍ଲାରୁ ଜଣେ ଦେଶର ସର୍ବୋଚ୍ଚ ପଦବୀରେ ରାଷ୍ଟ୍ରପତି ଭାବେ ସେ ସେଇ ଆସନ ପାଇବାରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତା ଛଡା ଯଦି ଆମେ କହିବା ଓଡିଶା, ତେଣୁ ପ୍ରଥମ ଥର ପାଇଁ ଗୋଟେ ଓଡିଶାରୁ ମହିଳା ଜଣେ ରାଷ୍ଟ୍ରପତି ହେବେ। ତେଣୁ ସ୍ୱାଭାବିକ ରୂପ ସେ ଯେତେ ବି ମାନେ ରାଜନୀତିକ ଦୃଷ୍ଟିରୁ କିଏ କୋଉ ଇଏରେ ଥିବ, କିନ୍ତୁ ଯେତେବେଳେ ଗୋଟେ ଷ୍ଟେଟକୁ ଗୋଟେ ଆମେ ଧରିବା, ଗୋଟେ ଜିଲ୍ଲାକୁ ଧରିବା, ସେ ଦୃଷ୍ଟିରୁ ତ ଆପଣ ଗଣିତ ଭୁଲ ହେବାଟା ସ୍ୱାଭାବିକ।
ଆଚ୍ଛା, ଶ୍ରୀଯୁକ୍ତ ଟୁଡୁ, ପ୍ରକୃତରେ ଦୀର୍ଘଦିନର ତାଙ୍କର ରାଜନୈତିକ ଅଭିଜ୍ଞତା, ଅନୁଭୂତି, ପ୍ରଶାସନିକ ଅଭିଜ୍ଞତା, ଅନୁଭୂତି, ବିଧାୟିକା, ରାଜ୍ୟପାଳ, ଇଏ ସବୁ ଗୋଟେ ପାରାମିଟର ହେଲା କି ଏବଂ ଇଏ ଗୋଟେ ଏନଡିଏର ମାଷ୍ଟର ଷ୍ଟ୍ରୋକ୍ କି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେମିତି ଯଦି ଆମେ କହିବା ଆଦିବାସୀ ଭିତରେ ବି ଆହୁରି ବି ବହୁତ ଥିଲେ, କିନ୍ତୁ ଯୋଉ ପାରାମିଟର କଥା କୁହାହେଲା, ରାଜନୀତିରେ ବି ଥିଲେ ଏବଂ ରାଜ୍ୟପାଳ ବି ଥିଲେ ଏବଂ ମହିଳା ମଧ୍ୟ। ତା ଛଡା ଯଦି ଆମେ କହିବା ଗୋଟେ ସିନିୟରିଟି ଦୃଷ୍ଟିରୁ, ଏସବୁ ବିଭିନ୍ନ ଦିଗକୁ ବିଚାର କରିବା ପରେ ମତେ ଲାଗୁଛି ଏଇଟା ଗୋଟେ ନିଷ୍ପତ୍ତି ହେଇଥିବ ଏବଂ ଯୋଉଟା ବି ହେଇଛି ବହୁତ ଭଲ ହେଇଛି।